ଏଇ ଯେଉଁ 22 ଦିନ ଆଜି ହେଇଗଲା, ବର୍ତ୍ତମାନ ସୁଦ୍ଧା କିଛି ବି ଆମେ ନ୍ୟାୟ ପାଇନାହୁଁ। କିନ୍ତୁ ତଦନ୍ତ ତ ଚାଲିଛି, ସମସ୍ତେ କହୁଛନ୍ତି ତଦନ୍ତ ଚାଲିଛି। ଆମେ ତ ମଝିରେ ମାନେ ଗତକାଲି ପର୍ଯ୍ୟନ୍ତ ଆମର ଆଶା ନଥିଲା ଯେ ଏତେ ମାନେ ଆମେ କିଛି ନ୍ୟାୟ ପାଇବୁ ବୋଲି। ଯାହା ହଉ, ଆଜି ଆମେ ଖବର ପାଇଲୁ ଯେ ପାରଳାଖେମୁଣ୍ଡି ପୋଲିସ ଆଉ ଥରେ ଆସିଛି ତାଙ୍କୁ ତଦନ୍ତ କରିବା ପାଇଁ। ତାଙ୍କର ପାରଳାଖେମୁଣ୍ଡିରୁ ଆସିଛି, କପ୍ତିପଦା ଆସିଛି, ଝିଅ ଘରେ ଏବଂ ତା ବାପା ମାଆଙ୍କୁ ବି ପଚରା ପଚରି କରିଛି ବୋଲି। ତ ଯାହା ହଉ, ଆମେ ଖୁସି ହେଲୁ। କିନ୍ତୁ କଥା ହେଲା, କେତେ ଥର ଆସିକି ପଚାରିବେ? ଗୋଟେ ରୁମ୍ରେ ଦୁଇ ଜଣ ଥିଲେ। ଆମେ ମୂଳରୁ ସେ କଥା କହିଛୁ, ଗୋଟେ ରୁମ୍ରେ ଦୁଇ ଜଣ ଥିଲେ, ଜଣେ ପୋଡ଼ିଗଲା 95%, ଆଉ ଜଣେ ନିଶ୍ଚିତ ଭାବେ ଦାୟୀ। ତ ତେଣୁ ତାକୁ ଆଗେ ପୋଲିସ ଷ୍ଟେସନ ନିଆଯାଉ ଏବଂ ତାକୁ ସେ ପୋଲିସ ଷ୍ଟେସନରେ ଯାହା ପଚାରିବା କଥା ପଚରାଯାଉ। କାହିଁକି ବେକାରରେ ଆସିବେ, ଏତେ ବାଟରୁ ପୋଲିସ ଆସିବେ, ତାଙ୍କ ଘରେ ତାଙ୍କୁ ପଚାରିବେ, ପୁଣି ଫେରିକି ଯିବେ? ଅନ୍ୟ ତ କାମ ଅଛି ନା, କେବଳ ଏଇ କାମ ଖାଲି ଅଛି କି? ତ ତେଣୁ ତାଙ୍କୁ ନିଆଯାଉ, ତାଙ୍କୁ ପଚରାଯାଉ, ମାନେ ପୋଲିସ ଷ୍ଟେସନ ନିଆ ହେଇକି ପଚରାଯାଉ। ଇଏ ହିଁ ମୁଖ୍ୟ ଆସାମୀ, ଆଉ କେହି ନୁହନ୍ତି। ଜଣେ କେବେ ବି ମରିବନି 95% ଆକ୍ସିଡେଣ୍ଟାଲି, କେବେ ବି ମରିବନି ଏଇ 200 ml କିରୋସିନରେ। 200 ml kerosene କଥା ସମସ୍ତେ ଜାଣିଛନ୍ତି। କିରୋସିନରେ ଜଣେ ପୋଡ଼ିବ 95%, ଅସମ୍ଭବ ଜିନିଷ ଏଇଟା।
ମୁଁ ସେ ଯୋଉ ପୁଅର ଭଏସ ରେକର୍ଡିଂଟା ଦଉଛି ସେଟା।
ତେବେ ଇଏ ଶୁଣୁଥିଲେ ଆପଣ ସୌମ୍ୟଙ୍କର ଭାଇଙ୍କର ପ୍ରତିକ୍ରିୟା ଏବଂ ତାଙ୍କର କହିବା କଥା, ବିଦ୍ୟାଭାରତୀଙ୍କୁ ପୋଲିସ ଷ୍ଟେସନକୁ ନିଆଯାଉ, ସେଠାରେ ତାଙ୍କୁ ଜେରା କରାଯାଉ, ତାଙ୍କରି ମୁହଁରୁ ହିଁ ଅନେକ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଯାହା ଦାବି ରଖୁଛନ୍ତି ସୌମ୍ୟଙ୍କ ଭାଇ। ବର୍ତ୍ତମାନ ଆମ ସହିତ ନିଜେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ କୁମାର ମହାପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରଞ୍ଜନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରତିକ୍ରିୟା ଶୁଣୁଥିଲୁ ଆପଣଙ୍କର ଏବଂ ଆପଣଙ୍କର କହିବା କଥା ସେୟା ହିଁ ଥିଲା, ଆପଣ ଯାହା ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରାଉଚରା କରୁ ପୋଲିସ ଏବଂ ତାଙ୍କ ମୁହଁରୁ ହିଁ ପ୍ରକୃତରେ এই ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇପାରିବ। ଆଜି ଯେତେବେଳେ ବିଦ୍ୟାଭାରତୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରାଯାଇଛି, ଆପଣ ଆଶାବାଦୀ ଅଛନ୍ତି ଯେ କିଛି ସୁରାକ ମିଳିବ, ଏ ରହସ୍ୟର ଉନ୍ମୋଚନ ଖୁବ୍ ଶୀଘ୍ର ହୋଇପାରିବ?
ଧନ୍ୟବାଦ। ମୁଁ ଭାବୁଛି ତ ନିହାତି ପୋଲିସ ପାଖରେ କିଛି ଇନଫର୍ମେସନ ପାଇଥିବ ବୋଲି ମତେ ଲାଗୁଛି, କାହିଁକି ନା ଏଇ ଯୋଉ ଏଇଟା ହଉଛି ଥାର୍ଡ ଟାଇମ ଜେରା ହେଲା। ସେ ଫାଷ୍ଟ ତ ମେଡିକାଲରେ ହେଇଥିଲା, ସେକେଣ୍ଡ ତାଙ୍କ ଘରେ ଫାଷ୍ଟ ଥର ଯେତେବେଳେ ଆସିଥିଲେ କପ୍ତିପଦାରେ ହେଇଥିଲା, ଏଇଟା ହଉଛି ଥାର୍ଡ ଟାଇମ ହେଲା। ତ ତିନିଟା ଜିନିଷକୁ ଯଦି ମିଶେଇବେ, ତାହେଲେ ନିଶ୍ଚିତ ଭାବେ କିଛି ସେ ପାଇବେ ସୁରାଗ। ତା ସହିତ ବର୍ତ୍ତମାନ ଆଉ ଯୋଉ ମାନେ ଏଇ କେସରେ ଆଉ ଯେତିକି ଲୋକ ବର୍ତ୍ତମାନ ଇନଭଲଭମେଣ୍ଟର ତାଙ୍କର ବାହାରିଲାଣି, ଯେମିତିକି ବିଦ୍ୟାଭାରତୀର ତାର ସେ ଅକ୍ଷୟ କିଏ, ତା ସହିତ ଜ୍ୟୋତି କିଏ, ଏମାନଙ୍କ ସହିତ ତା ସହିତ ଆଉ ଜଣେ ପୋଲିସ ବି ଅଛନ୍ତି, OIC ଯିଏ ମମତା ପଣ୍ଡା, ତାଙ୍କର ରୋଲ ବି ସମସ୍ତେ ଜାଣୁଛନ୍ତି। ତ ସବୁ ଜିନିଷକୁ ଦେଖିଲେ ମତେ ଲାଗୁଛି ଯେ ଆଉ କିଛି ମାନେ କେସ୍ କିଛି ଇମ୍ପ୍ରୁଭ ହଉଛି ବୋଲି। ଦେଖିବା କଣ କରୁଛନ୍ତି।
ତ ଏବେ ଆପଣ ସାଟିସ୍ଫାଏଡ୍ ଅଛନ୍ତି ଯେ ତଦନ୍ତର ଦିଗ ଠିକ୍ ଦିଗରେ ଯାଉଛି ଏବଂ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଆପଣ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ମଧ୍ୟ ଆଶା କରୁଛୁ ଯେ ସୌମ୍ୟଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ। ବିଦ୍ୟାଭାରତୀଙ୍କୁ ଆଜି ପୁଣି ଥରେ ଜେରା କରାଯାଇଛି ଏବଂ ଯାହା ପୋଲିସ ତରଫରୁ କୁହାଯାଇଛି, ଆବଶ୍ୟକ ପଡ଼ିଲେ ତାଙ୍କୁ ପାରଳାଖେମୁଣ୍ଡି ନିଆଯିବ ଏବଂ ସେଠାରେ ଡେମୋ ଦେଖାଇବେ ବିଦ୍ୟାଭାରତୀ, ସିନ୍ ରିକ୍ରିଏଟ୍ କରିବେ ପ୍ରକୃତରେ କିଭଳି ହୋଇଥିଲା ସୌମ୍ୟରଞ୍ଜନଙ୍କର ମୃତ୍ୟୁ।